ହୋମଗାର୍ଡ଼ ମହୁରାଡ଼ି ମାଛ ଯାଏ ହୋମଗାର୍ଡ଼ ଚାକିରି ସେୟା। ଆମର ବିରଞ୍ଚି ଜେନା, ସିଏ ହେଉଛି ପ୍ରଥମ ମୁଖ୍ୟ। ଆମ ପୁଅ ଗାଡ଼ି ଥୋଇଦେଲା ବେଳେ ସେ ଚାବିଟି ନେଇଗଲା।
ଆଚ୍ଛା ବିରଞ୍ଚି ବାବୁ, ଆପଣଙ୍କର ଯେଉଁ ମୁଣ୍ଡ ବାଳ ଗୁଡ଼ା ଏମିତି ସବୁ ଠିଆ ହେଇଛି, ଛୋଟବେଳୁ ଠିଆ ହେଇଥିଲା ନା ବାଇଟ୍ ଦେଲା ବେଳେ ଘୁଷବମ ଆସିକିରି ଠିଆ ହେଇଯାଇଛି? ଖରାପ ଭାବନ୍ତୁନି, ମୁଁ ଆପଣଙ୍କ ଉପରେ ଗୋଟେ କବିତା ଲେଖିଛି। ବିରଞ୍ଚି ବାବୁ ଆମର ପ୍ରତ୍ୟକ୍ଷଦର୍ଶୀ, ମାର ଯାଇ ତାଙ୍କ ଘରେ ପଶି।
ଆମର ବେହୋସ ହେଇଗଲୁ, ଆମର ସେନ୍ସ ନଥିଲା। ତାପରେ ଏତେ କଥା ସେ ଜାଣିଲେ କେମିତି ଆମେ ବେହୋସ ହେଲୁ? ଯିଏ ବେହୋସ ହେଲା ସିଏ ଫେରେ ମୁଣ୍ଡରେ ବାଡ଼େଇ ଦେଲା ବେଳେ କେମିତି ଜାଣିଲା? ତଣ୍ଟି ଚିପି ଦେଲା ବେଳେ କେମିତି ଜାଣିଲା? ମାନେ ଆମର ସାଙ୍ଗେ ସାଙ୍ଗେ ହୋସ ହେଇଗଲା। ପାଣି ତୋରାଣି କିଛି ଦିଆହେଲା ନାହିଁ, ସାଙ୍ଗେ ସାଙ୍ଗେ ହୋସ ହେଇଗଲା।
ମାଉସୀ, ମୁଁ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ଆପଣଙ୍କ କଥାବାର୍ତ୍ତା ଯେତେ ସୁନ୍ଦର ନା, ଆପଣଙ୍କ ହୃଦୟ ତାଠାରୁ ଅତି ନିର୍ମଳ। ଯେଉଁ କଥା ଆପଣ କହୁଛନ୍ତି ନା, ଏଇଠିକି ବାଜୁଛି।
କିନ୍ତୁ ଆରେଷ୍ଟ କଲେ ଜନଜଗତର ଦେଖିବେ ଯେ ଖାଙ୍କି ପୋଷାକକୁ ସେ କେତେ ନିନ୍ଦା କଲେ, ସେ ଜନଜଗତର ଦେଖିବେ। ଆଉ ଏଠୁ ବଦଳି କରିଦେଲେ, ସେ ଭୁବନେଶ୍ୱର ଟାଉନରେ ରହିଲା, ତଟକା ଜିନିଷ ଖାଇଲା, ଲାଭ କ'ଣ? ଦରମାକୁ ଦରମା ପାଇଲା, ଖୁସି।
ଆହୁରି ଖୁସିରେ ରହିଲେ।
ଏଠି ବାଲିଅନ୍ତା ଚୋରଙ୍କୁ ଡରିକି ସେ କିଛି କରିପାରୁନଥିଲା। ଭୁବନେଶ୍ୱର ଟାଉନରେ ରହିଲା, ତା ମନ ଖୁସି। କିନ୍ତୁ ତାଙ୍କୁ ସେ ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରାଯାଉ। ସେତେ ନହେଲେ ଆମେ ଉପର CBI ଯାକେ ଯିବୁ। ତାଙ୍କୁ ଆରେଷ୍ଟ କରନ୍ତୁ, ସେ ପୋଲିସକି ଆରେଷ୍ଟ କରନ୍ତୁ। ବଦଳି କରିଦେଲେ କ'ଣ ବଡ଼ କଥା? ହୋମଗାର୍ଡ଼ ମହୁରାଡ଼ି ମାଛ ଯାଏ ହୋମଗାର୍ଡ଼ ଚାକିରି ସେୟା। ହୋମଗାର୍ଡ଼ ଦୁଇ ଜଣ ତାଙ୍କୁ ଛଟେଇ କରିଦେଲ, ମୂଲ୍ୟ କ'ଣ ପାଇଲ? କାହିଁକି ସେଇ ଯେଉଁ SI ASI ତାଙ୍କୁ ଛଟେଇ କଲନି, ତାଙ୍କୁ ଆରେଷ୍ଟ କଲନି? ତାଙ୍କୁ ବଦଳି କରି ଜଣକୁ କଟକ ପଠେଇଦେଲ, ଜଣକୁ ଭୁବନେଶ୍ୱର ପଠେଇଦେଲ। ଏଇ ଯେଉଁ ଗାଁ ଗହଳି ଗଡ଼ିଶା ମାଛ ଖାଇକି ତାଙ୍କୁ ବିରକ୍ତ ଲାଗୁଥିଲା, ଟାଉନରେ ଗଲେ ରୋହି ମାଛ ଖାଇଲେ।
ମନକୁ ବଡ଼ ପୁରୁଷ କହିକି ଯାଇଛନ୍ତି ଯେ ଯେତେବେଳେ ବଳିର ଆବଶ୍ୟକ ପଡ଼ିବ, ଛେଳି ହିଁ ବଳି ଆଗେ ପଡ଼ିବ। କେବେ ଆପଣମାନେ କେଉଁଠି ଦେଖିଛନ୍ତି ବାଘର ବଳି ପଡ଼ିବାର?
କାହିଁ ଆରେଷ୍ଟ କରାଯାଉନି? ଆଉ ସେ ଯେଉଁ ଆମର ବିରଞ୍ଚି ଜେନା, ସିଏ ହେଉଛି ପ୍ରଥମ ମୁଖ୍ୟ। ଆମ ପୁଅ ଗାଡ଼ି ଥୋଇଦେଲା ବେଳେ ସେ ଚାବିଟି ନେଇଗଲା। ହୟତ ଚାବିଟା ଥିଲେ ଆମ ପୁଅ ପଳେଇ ଯାଇଥାନ୍ତା, ସେଇ ଜାଗାରୁ ଆସିଥାନ୍ତା ହାରି। ପଛରେ ତାକୁ ଜେଲ୍ ହଉ କି ପୋଲିସ ତାକୁ 5 ବର୍ଷ ଜେଲ୍ ଦେଉ, ସେ ସେଠୁ ଆସିପାରିଥାନ୍ତା। ଚାବିଟା ସେ ନେଇଗଲା। ସେ ନିଜେ ନିଜେ ପତିଆରା ମାରିକି କହୁଛି, ମୁଁ ତା ଗାଡ଼ିର ଚାବି ଘିନି ଆଇଲି ବୋଲିକି ସେ ଏଠି ଧରା ପଡ଼ିଲା, ନହେଲେ ପଳେଇ ଯାଇଥାନ୍ତା। ତାମାନେ ତୁ ପ୍ଲାନ୍ କରିକି ଆମ ପୁଅ ସେ ବିରଞ୍ଚି ଜେନାକୁ ଧରାଯାଉ।
ସେ ପୁଅ ବର୍ତ୍ତମାନ ଆରେଷ୍ଟ ହେଇଛି ନା ନାଇଁ?
ନା।
ସେ ଆରେଷ୍ଟ ହେଇନି?
ନା।
ତାକୁ ବି ଆରେଷ୍ଟ କରାଯାଇନି?
ତାକୁ ତା ସିଏ ପ୍ରଥମ ଆମର କେସର ମୁଖ୍ୟ ହେଉଛି ବିରଞ୍ଚି ଜେନା, ଆଉ ଦ୍ୱିତୀୟ ସେ ଝିଅ ଦୁଇଟା, ତାପରେ ଆଉ ଯେତେ ଜଣ ସବୁ ତା ପରେ ପରେ।
କହୁଛି ମୁଁ ଚାବି
କିନ୍ତୁ ସେ ବିରଞ୍ଚି ଜେନାକୁ ଆରେଷ୍ଟ କରାଯାଉ।
ବିରଞ୍ଚି କିଏ ଚିହ୍ନିଛନ୍ତି ଆପଣମାନେ? ସିଏ ହେଉଛନ୍ତି ଏଇ ଭଦ୍ରଲୋକ। ସେଦିନ ଆସି ନିଜକୁ ଏମିତି ଦେଖେଇ ହେଉଥାନ୍ତି ଯେମିତି ସେ ଦେଶ ପାଇଁ କେଉଁ ବହୁତ ବଡ଼ କାମ କରିଦେଇଛନ୍ତି। ଛାତିରେ ହାତ ବାଡ଼େଇକି କହୁଥାନ୍ତି ଯେ ମୁଁ ବାଇକ୍ ଚାବି ଛଡ଼େଇ ରଖିଥିଲି ସୌମ୍ୟଙ୍କର। ମାନେ ଆଙ୍କୁ ଦେଖିଲା ବେଳକୁ ମୋ BP ବଢ଼ିଯାଉଛି, ମନ ହେଉଛି ବୁଦାଏ ବାଉଁଶ ନେଇ ପୁରେଇ ଦେବା ପାଇଁ। କିନ୍ତୁ ଯେହେତୁ ମୋର ଟିକେ ଭଲ ଭଲ ଲୋକ ଦେଖୁଛନ୍ତି, ମୁଁ ଆଉ ଟିକେ ହାଡ଼ କରିପାରୁନି। ଆରେ ଭାଇ, ହିରୋଗିରି ଦେଖେଇବା ଭଲ କଥା। ଭଲ ଜାଗାରେ ଦେଖେଇଲେ ତୁମକୁ ଭାଇ ସାବାସୀ ମିଳିବ, ଆଉ ଅଜାଗାରେ ଦେଖେଇଲେ ବୋକା ଚୋଦା କହିବେ।
ହଁ, ସାରା ଥିଲେ 200 ଲୋକ ଥିଲେ, ତମେ ଡାକିଦେଲ, ତମ କଥାରେ 200 ଲୋକ ପଳେଇ ଆଇଲେ। କାହାରି ପାଇଁ କ'ଣ ମୋବାଇଲ ନଥିଲା? କାହିଁ ଗୋଟିଏ ଭିଡ଼ିଓ ନାହିଁ? କେଉଁଠି ଡ୍ରେସ୍ ଟେକିଦେଲେ, କେଉଁଠି ଗାଲରେ ଚୁମା ଦେଇଦେଲେ, କେଉଁଠି ତଣ୍ଟି ଚିପିଦେଲେ, କେଉଁଠି ମୁଣ୍ଡ ବାଡ଼େଇ ଦେଲେ, କେଉଁଠି ବେହୋସ ତମେ ହେଇକି ପଇଲ, ତମକୁ କିଏ ପାଣି ଦେଇକି ହୋସ କଲା, ସେସବୁର ଗୋଟିଏ ଭିଡ଼ିଓ ନାହିଁ। ତାମାନେ ସେସବୁ ମିଛ। ଆରେଷ୍ଟ କରାଯାଉନି ସେ ଝିଅ ଦେଇକି।
ବାସ୍, କାହିଁକି?
କୌଣସି କାରଣରୁ ପୋଲିସ ଆରେଷ୍ଟ କରୁନାହାନ୍ତି। ଇଏ ହାତ ପୋଲିସଙ୍କର ଅଛି, କାହିଁକିନା ନିଜ ଉପରେ ପୋଲିସଙ୍କ ନାଁରେ ଦିଆହେଇଛି। ପୋଲିସ ଯେଉଁ ବାଗିଆ ତାଙ୍କୁ ଟ୍ରେନିଂ ଦେଉଛନ୍ତି, ସେ ଝିଅ ଦୁଇଟା ସେଇ ବାଗିଆ କହୁଛନ୍ତି। ନହେଲେ ତ ଆରେଷ୍ଟ କରିଦେଲେ ସେ କହିପାରିବେନି। ତାଙ୍କୁ କାହିଁ ଆରେଷ୍ଟ କରାଯାଉନି?
ମୁଁ ଗ୍ୟାରେଣ୍ଟି ସହ କହିବି, ପୋଲିସ ବାବୁମାନେ କେବେ ବି ଏ ଦୁଇଟା ଝିଅକୁ କି ଏ ପ୍ରତ୍ୟକ୍ଷଦର୍ଶୀକି ଆରେଷ୍ଟ ହିଁ କରିବେନି। ଆରେଷ୍ଟ ତ ଦୂରର କଥା, ରିମାଣ୍ଡରେ ନେଇକରି ପଚରା ଉଚରା କରିପାରିବେନି। କାରଣ ସେ ଘଟଣାରେ ଏ ତିନି ଜଣ ହିଁ ସମ୍ପୃକ୍ତ ଅଛନ୍ତି। ଆଉ ପୋଲିସ ବାବୁଙ୍କ ଦୁର୍ବଳତା ଏ ତିନି ଜଣଙ୍କ ପାଖରେ। ଆଉ ଆଙ୍କୁ ଯଦି ଭାଇ ରିମାଣ୍ଡରେ ନିଆଗଲା କି ଗିରଫ କରାଗଲା, ତ ସେମାନେ ଆସି ସୋସିଆଲ ମିଡ଼ିଆରେ କହିଦେବେ ଯେ ପୋଲିସ ବାବୁମାନେ ସେଦିନ ଘଟଣାସ୍ଥଳୀରେ କେଉଁ ଭଳି ଆକ୍ସନ୍ ମୁଡ଼ରେ ଥିଲେ ଆଉ କେତେ ସୁରକ୍ଷା ଦେଉଥିଲେ। ଆଚ୍ଛା, ମୁଁ ଏ ପ୍ରତ୍ୟକ୍ଷଦର୍ଶୀଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ତମେ ତ ତମ ନିଜ ତୁଣ୍ଡରେ ମାନିଛ ଯେ ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ଘଟଣାସ୍ଥଳୀରେ ଆଗେ ଯାଇ ପହଞ୍ଚିଥିଲି, ତମେ ହିଁ ତ ଚାବି ଛଡ଼େଇ ରଖିଥିଲ, ନହେଲେ ସେମାନେ ପଳେଇ ଯାଇଥାନ୍ତେ। ଏତେ ଯେତେବେଳେ ଗୋଟେ ନାରୀ ସହିତ ଅତ୍ୟାଚାର ହେଉଥିଲା, ତମେ କ'ଣ ଗୋଟେ ଫଟୋ ଉଠେଇ ପାଇଲନି ନା ଗୋଟେ ଭିଡ଼ିଓ କରିପାରିଲନି? ଆପଣମାନେ ଟିକେ ଶୁଣନ୍ତୁ ଯେ ଆମର ପ୍ରତ୍ୟକ୍ଷଦର୍ଶୀ ବିରଞ୍ଚି ବାବୁ ଆମର କ'ଣ କହୁଛନ୍ତି।
ମୁଁ ବି ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, 108କୁ ଫୋନ୍ କରିଥିଲି। ସେ କହିଲେ ଆମେ 14 କିଲୋମିଟର ବାଟରେ ଅଛୁ।
ମା ଭଉଣୀ ନେଇକି ଗାଳି ଦେବାକୁ ମୋର ଇଚ୍ଛା ହେଉଛି। ତମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲ, ଆମ୍ବୁଲାନ୍ସ ବାଲା ଗଲା 14 କିଲୋମିଟର ଦୂରରେ ଅଛି। ତାପରେ ପର୍ସନାଲି ଗାଡ଼ି କରି ପଠେଇଲ। ହଇରେ ଶ୍ୱଶୁର ପୁଅ, ତାକୁ ପର୍ସନାଲି ଗାଡ଼ିରେ ପଠେଇଥିଲ ସୌମ୍ୟ ଭାଇଙ୍କୁ ନା ଏ ମାଲ ବୁହା ଆଇଚର ଗାଡ଼ିରେ ପଠେଇଥିଲ?
ଆମ ମୁଖ୍ୟମନ୍ତ୍ରୀଙ୍କର ସେତେ ଭ୍ୟାଲୁ ନାହିଁ। ସେଠି ବା ପୋଲିସ ପଛପଟେ ନିଜେ ହାତ ବାନ୍ଧୁଛି, ନିଜ ହାତ ବାନ୍ଧୁନି, ଏଇ ବାଗିଆ ହାତଟାକୁ ଏମିତି ଧରିଛି ମାଡ଼ି ବସିକି, ତାର ଯେତେ ବଳ, କିନ୍ତୁ ଆଡ଼େ ତଳେ ଗୋଡ଼ ବାନ୍ଧୁଛନ୍ତି ଗ୍ରାମ ମାରିବା ଲୋକ। ତାପରେ ଆଉ ଜଣେ ପୋଲିସ ଡାଇରୀ ଧରିକି, ମୋବାଇଲ ଧରିକି ଘିରି ଘିରି ହେଇକି ବୁଲୁଛି। ସେ କେତେବେଳେ ବାଗୁଡ଼ୁ ଗୁଡ଼ୁ ଖେଳି ନଥିଲା, ବୋହୂ ଚୋରି ଖେଳି ନଥିଲା ସେ ପୋଲିସ। ସେ ଜଣେ SI, ତାକୁ ସେ ଚାକିରି ସରକାର ଦେଲା କେମିତି? ସେ ମୁଖ୍ୟମନ୍ତ୍ରୀ ଦେଲା କେମିତି? ତାକୁ ସେ ବଧି ଦେଲା କେମିତି? ସେ ଗିରି ଗିରି ହେଇକି ବୁଲିଲା, କିନ୍ତୁ ସେତେବେଳେ ଖାଲି ହାତ ହଲେଇକି ହେଇ ମାର ନାହିଁ, ହେଇ ମାର ନାହିଁ କହୁଛି। ତାପରେ ଦେଖିଲା ବେଳକୁ ସେ ଗୋଡ଼ ବାନ୍ଧି ସାରିଲେଣି।
ମାଉସୀ, ଆପଣ ଯେତିକି ପଏଣ୍ଟ କଥା କହୁଛନ୍ତି ସେ ସବୁ ଗ୍ରହଣୀୟ ଯୋଗ୍ୟ। ପୋଲିସ ବାବୁମାନେ କଥାକୁ ନୋଟିସ୍ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ନ ଜାଣିଲା ଭଳିଆ ହିଁ ରହୁଛନ୍ତି। କାରଣ କ'ଣ ହେଇପାରେ ଭାଇ, ସେଇଟା ଭଗବାନଙ୍କୁ ଜଣା। ଜଣଙ୍କୁ ତାରୁଛନ୍ତି, ଆଉ ଜଣଙ୍କୁ ମାରୁଛନ୍ତି।
ଦଫା ଲାଗୁନି ବୋଲିକି ସେ ହୁକୁ ହୁକୁ ହେଉଛନ୍ତି। ପୋଲିସ ମାନଙ୍କୁ ଦଫା ଲାଗୁନି। ଏ ପୋଲିସ ମାନଙ୍କୁ ଏ ଖାଙ୍କି ପୋଷାକ ତାଙ୍କୁ ଏ ସରକାର ଦେଉଥିଲା, ସରକାରକୁ ଲାଜ ନାହିଁ କି ସେ ପୋଲିସ ମାନଙ୍କୁ ଲାଜ ନାହିଁ। ଖାଙ୍କି ପୋଷାକରେ ସେ ନିନ୍ଦା କରୁଛନ୍ତି। ଆଗେ ଖାଙ୍କି ପୋଷାକ ପିନ୍ଧିଲେ ପୋଲିସ ମାମୁଁ ହେଉଛି ବୋଲି ଲୋକ ଡରୁଥିଲେ, କିନ୍ତୁ ଅବିକା ପୋଲିସ କି କହୁଛନ୍ତି ନେ ତୁ 500 ହଜାର, ଏଇଠି ଠିଆ ହ, ଆମେ କେଉଁ ବାଗିଆ ଫିଲ୍ମ କରୁଛୁ ଦେଖେ, କେମିତି ଆମେ ହିରୋକୁ ଗୋଡ଼େଇକି ଭିଲିଆନ ମାରୁଛୁ।
ସୌମ୍ୟ ଭାଇଙ୍କର ଯଦି ଜୀବନ ଚାଲିଯାଇଛି, ତାର ମୁଖ୍ୟ କାରଣ ହେଉଛି ପ୍ରତ୍ୟକ୍ଷଦର୍ଶୀ। କାରଣ ଇଏ ଲୋକ ହେଉଛି ବହୁତ ବଡ଼ ହାରାମି। ସେ ଦୁଇଟା ଝିଅ କୌଣସି ବାଇଟ୍ରେ କହିନାହାନ୍ତି ଯେ ସୌମ୍ୟ ଆମକୁ ଜୋରଜବରଦସ୍ତି ଧରିକି ଲିପ୍ କିସ୍ କରୁଥିଲା। ସେମାନେ କହିଛନ୍ତି ଆମ ଡ୍ରେସ୍ ଚିରି ଦେଇଥିଲା, ଆମ ତଳ ମୁଣ୍ଡ ବାଡ଼େଇ ଦେଇଥିଲା, ଆମକୁ ମାରଧର କରିଥିଲା, ଜାବୁଡ଼ା ମାରିଥିଲା। ଏଇ ଲୋକ ଆସିକି ଏବେ କ'ଣ କହୁଛି ଯେ ଭାଇ, ମୁଁ ଦେଖିଛି ସେ ଲିପ୍ କିସ୍ କରୁଥିଲେ। ତା ମାନେ ଏଇ ହିଁ ଘଟଣାକୁ ବେଶୀ ଉତ୍ତେଜିତ କରେଇଛି, ପବ୍ଲିକଙ୍କୁ ଭିଡ଼ କରେଇଛି, ପବ୍ଲିକଙ୍କ ମାଇଣ୍ଡ ଡାଇଭର୍ଟ କରେଇଛି। ତାଙ୍କୁ ଭୁଲ ଇନଫର୍ମେସନ୍ ଦେବା ଦ୍ୱାରା ସୌମ୍ୟ ଭାଇଙ୍କର ଜୀବନ ଚାଲିଯାଇଛି। ତାର ମୁଖ୍ୟ କାରଣ ହେଉଛି ପୁଅ ପ୍ରତ୍ୟକ୍ଷଦର୍ଶୀ।